ଯୋଗ୍ୟତାକୁ ଚିହ୍ନି ପାରିଲେ ଏଲନ୍ ମସ୍କ, 14 ବର୍ଷ ନାବାଳକକୁ ଦେଲେ ଚାକିରି। ଖେଳକୁଦ କରିବା ବୟସରେ ମିଳିଲା ବଡ଼ ଚାକିରି। କରେନ୍ କାଜି ନାମକ ଏକ 14 ବର୍ଷର ବାଳକଙ୍କୁ ଯାହା ମିଳିଛି, ଅନେକ ଲୋକଙ୍କ ପାଇଁ ତାହା ଏକ ସ୍ୱପ୍ନ ପାଲଟିବ। ସ୍ପେସ୍ଏକ୍ସ କମ୍ପାନୀରେ ଚାକିରି କରିବାକୁ ମିଳିଛି ତାଙ୍କୁ ଅଫର। ଏଠାରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ସେ କାମ କରିବେ। ତେବେ ଏକ ଲିଙ୍କଡଇନ୍ ପୋଷ୍ଟରେ କ୍ୱାଜି ତାଙ୍କ ନିଯୁକ୍ତି ସମ୍ପର୍କରେ ଖବର ଦେଇଛନ୍ତି। ସେ କହିଛନ୍ତି, ସ୍ପେସ୍ଏକ୍ସ ଏକ ବିରଳ କମ୍ପାନୀ, ଯିଏକି ବୟସ ବଦଳରେ ତାଙ୍କ ଯୋଗ୍ୟତାକୁ ଚିହ୍ନିପାରିଛି। ଖୁବ୍ ଶୀଘ୍ର ସେ ଷ୍ଟାରଲିଙ୍କ ଇଞ୍ଜିନିୟରିଂ ଟିମ୍ରେ ଯୋଗ ଦେବାକୁ ଯାଉଛନ୍ତି। କ୍ୱାଜି ଜଣେ ବିଚକ୍ଷଣ ପ୍ରତିଭାବାନ ବାଳକ। ସେ 2 ବର୍ଷ ବୟସରେ ପୁରା ବାକ୍ୟ କହିପାରୁଥିଲେ। କେଜିରେ ପଢ଼ିବା ବେଳେ ରେଡିଓରୁ ଶୁଣିଥିବା ଖବର ତାଙ୍କ ସାଙ୍ଗ ଓ ଶିକ୍ଷକମାନଙ୍କୁ ଶୁଣାଉଥିଲେ। 9 ବର୍ଷ ବୟସରେ ତୃତୀୟ ଶ୍ରେଣୀରେ ପଢ଼ିବା ବେଳେ ପାଠ ତାଙ୍କୁ ଆଦୌ କଷ୍ଟ ଲାଗୁନଥିଲା। ତାପରେ ତାଙ୍କ ପିତାମାତା କାଲିଫର୍ଣ୍ଣିଆର ଏକ କମ୍ୟୁନିଟି କଲେଜରେ ତାଙ୍କର ନାଁ ଲେଖାଇଦେଲେ। ସେଠାରେ ମଧ୍ୟ ତାଙ୍କର ପ୍ରଦର୍ଶନ ବେଶ୍ ଭଲ ରହିଥିଲା। ସେ ଏକ ଇଣ୍ଟର୍ନ ଲ୍ୟାବ୍ରେ ଇଣ୍ଟର୍ନ ଭାବେ କାମ କଲେ, ଯାହା ତାଙ୍କ ଜୀବନକୁ ଏକ ଭିନ୍ନ ମୋଡ଼ ଦେଇଥିଲା। କ୍ୱାଜି ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ସିଲିକନ୍ ଭ୍ୟାଲିର ଅନେକ କମ୍ପାନୀ ବୟସକୁ ଦେଖି ତାଙ୍କୁ ନିଯୁକ୍ତି ଦେବାକୁ ମନା କରିଦେଇଥିବା ବେଳେ ଏଲନ୍ ମସ୍କଙ୍କର ସ୍ପେସ୍ଏକ୍ସ ତାଙ୍କୁ ସୁଯୋଗ ଦେଇଥିବାରୁ ସେ ବେଶ୍ ଖୁସି ଅଛନ୍ତି। ଆମେରିକୀୟ ଉଦ୍ୟୋଗୀ ମସ୍କ କମ୍ପାନୀ ସ୍ପେସ୍ଏକ୍ସ ମହାକାଶକୁ ଯାତ୍ରୀ ପ୍ରେରଣ ଦିଗରେ କାର୍ଯ୍ୟ କରୁଛି। ଏଥିସହିତ ଟେସ୍ଲା ଏବଂ ଟ୍ୱିଟର ଭଳି କମ୍ପାନୀର ପରିଚାଳନା ମଧ୍ୟ ସେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ତିନି ଟିଭି।